ନମସ୍କାର, ଜୟ ଜଗନ୍ନାଥ। ସେମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଏମିତି ସବୁବେଳେ ହିଁ ଭଲରେ ଥାଆନ୍ତୁ, ଫ୍ରେଶରେ ଥାଆନ୍ତୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆର ଭିଡ଼ିଓରେ ଢେର ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଓମେନ୍ସ ଡେଟା ପଳେଇଲା, ହାପି ଓମେନ୍ସ ଡେ ସମସ୍ତଙ୍କୁ। ଆଉ ମୋତେ ମାନେ ଆଜି ଭିଡ଼ିଓ କରିଥିଲି, କାଲି ପୋଷ୍ଟ କଲାବେଳୁ ମାନେ ଦିନ ଗୁଡ଼ା, ଅକେଜନ୍ ଗୁଡ଼ା ପଳଉଛି, ଟିକେ ଆଡ଼ଜଷ୍ଟ କରିଦେବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସକାଳୁ ସକାଳୁ ରେଡ଼ି। କାଇଁ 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 ମାଙ୍କଡ଼? ଓଲିଆ ଓଲିଆ କରିଦେ, ଉଲିଆ ଓଲିଆ ଉଲିଆ ଓଲିଆ କରିଦେ, ଉଲୁ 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 ଉଲୁ। କାଇଁ ମାଙ୍କଡ଼? ମାଙ୍କଡ଼ କାଇଁ? ଆମର ଆଜି ସକାଳୁ ସକାଳୁ ବନ୍ଧ ମାଛ ପଳେଇ ଆସିଲାଣି, ପୁରା ଛଟପଟ ହଉଛି। ଇପାଲୋ ଇଲୋ ଉଡ଼ା ଇଲୋ, କିନ୍ତୁ ଛଟପଟ ହଉଛି ଲୋ, ଛଟପଟ ହଉଛି ଲୋ। ଇଲୋ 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 ଉଡୁ ଉ ଉ ଉ ଉ। ଏଇଟା କ'ଣଟା ରେ? ଆମର ଗାଁର ବନ୍ଧ ଧରା ହେଇଥିଲା, ପୁରା ଫ୍ରେଶ୍ ମାଛ। କେମିତି ଛଟପଟ ହଉଛି ଦେଖନ୍ତୁ ଭିତରେ ପୁରା। ହଁ, ଏଇଟା କ'ଣଟା ରେ? ଇଲୋ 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 ଇଲୋ। ସେ ଦେଖିଦେଇଛି ମାଧବ, ସେ ମାଛଟା ଫଡ଼ଫଡ଼ ହଉଥିଲା, ସେ ଡରି ଯାଇଛି। ହଁ, କୋଉଟା କୋଉଟା ଏଇଟା? ଇଲୁ ଇଲୁ, କୋଉଟା କୋଉଟା କୋଉଟା? ଏଇଟା ଫଡ଼ଫଡ଼ ହଉଛି। ଆଉ ମାଉ ନ ଖାଇଲେ ସିଏ ବାଡ଼େଇବ ନାଇଁ। ମୋ ପିଲା ସୁନାଟା ମାଉ ଖାଇଦଉଛି ଆଉ ମୋ ସୁନା ମାଧବଟା। ହଁ, ଯା, ମା ଗଲାଣି, ଯା ବୁଲି ଯିବୁ ଯା। ତୁ କୁଆଡ଼େ ଚପଲ ପିନ୍ଧି ବାହାରି ପଡ଼ିଲୁଣୁ ବା ମାଧବ? ଏ ସେ କଚରା ବା କୁଆଡ଼େ ଯାଇ ସେ ବଇଲାଣି ଦେଖେ। ବୁଝୁ ରେ, କୁଆଡ଼େ ଯିବୁ? ଚପଲ ପିନ୍ଧିକି ରେଡ଼ି, କୁଆଡ଼େ ଯିବୁ? କୁଆଡ଼େ? ଆଁ ଆଁ, କୁଆଡ଼େ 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 ଯିବୁ? କୁଆଡ଼େ? ଏଠି ବଇ, ଏଠି ବଇ। ନାଇଁ ବଇନି, ଖାଇବି ଖାଇବି। ଆଜି ପାସ୍ତା ଟିକେ ଖାଇଦେବା।
1, 2, 3, 4.
ମାଛ ଏବେ ପୁରା ସଫା ହେଇଯାଇଛି, ଚାଲନ୍ତୁ କରିବା। ଏମିତି ସବୁତକ ମାଛ ଛାଣିଦେବା ପୁରା କଡ଼କଡ଼ିଆ କରିକି। ଆଜି ମୁଁ ପୁରା ମିସ୍ କରୁଛି ମୋ ଝିଅକୁ ବିଲେଇ। ମାଛ ଭଜା ହଉ ହଉ ସେ ସାଙ୍ଗେ ସାଙ୍ଗେ ତାଟିଆ ଧରି ହାଜର ହେଇଯିବ। ଆଉ ସ୍କୁଲ ପଳେଇଛି। ମାଧବ ଯେ ଶୋଇପଡ଼ିଛି, ଦେଖିପାରୁଥିବେ ସେଠି ତା ମା ସାଙ୍ଗରେ, ଆଈ ମା ସାଙ୍ଗରେ। ଆଉ ମାଛ ଭଜା କରିଦେବା। ରେସିପି କ'ଣ ଦେଇ, ମାଛ ତ ସେଇ ବେସର, ଆଉ କ'ଣ ଟିକେ ଟିକେ ଦେଖେଇଦେବା। ଝିଅ ଆସିଲେ ସେଠି ଷ୍ଟାର୍ଟ କରିବା ଖିଆ ପିଆ। ମାଛ ଏସବୁ ଭଜା ସରିଲାଣି, ଦେଖନ୍ତୁ, ଏଗୁଡ଼ାକ ସବୁ ସରିଲାଣି ଏଇଟା। କାଢ଼ିଦେବା ଏଇଟା।
ପିଆଜ ବି ଭାଜି ହେଇଗଲା, ଟମାଟୋ ପକେଇଦେବା। ଟମାଟୋକୁ ଭଲ ଭାବରେ, ଆଜି ଆମ୍ବୁଲ ପକେଇବିନି, ଏଇ ଟମାଟୋ ପକେଇ କରିଦେବି। ଆଉ ଯେଉଁ ମାଛ ଖାଇବେ ଖାଇବେ, ବନ୍ଧ ମାଛ ହେଉଛି ସୁପର, ତାର ଟେଷ୍ଟଟା ହେଉଛି ଅଲଗା। ଯେ ଖାଇଥିବେ ସେ ଜାଣିଥିବେ। ପୁରା ଫ୍ରେଶ୍ ମାଛ ଆସିଲା ବେଳକୁ ପୁରା ଡେଉଁଥିବ। ଟମାଟୋ ଭଲ ଭାବରେ ଫ୍ରାଏ କରିଦେବା। ତାପରେ ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ ଯାହା ବି ବାଟା ହେଇଛି ଆଉ ପକେଇକି କଷିଦେବା। ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଟିକେ ପକେଇଦେବା, ଲୁଣ ଟିକେ ପକେଇଦେବା, ପାଣି ଦେଇଦେବା। ତାପରେ ପାଣି ଫୁଟିଲେ ମାଛ ପକେଇଦେବା। ହେଇଗଲା ମାଛ ତରକାରୀ। କ'ଣ ଯେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ। ସବୁ ଦେଖୁଛନ୍ତି, ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ଅବଶ୍ୟ ଭଲ ଲାଗିଲେ ତ ଲାଇକ୍ କରିବେ, ଭଲ ନ ଲାଗିଲେ ଲାଇକ୍ କରିବେ କୁଆଡ଼ୁ? ଲାଇକ୍, କମେଣ୍ଟ ଏଗୁଡ଼ାକ ମାନେ ଆମମାନଙ୍କୁ ଟିକେ ମୋଟିଭେଟ୍ କରିବ, ମାନେ ଆଗକୁ ବଢ଼ିବା ପାଇଁ, ନୂଆ ନୂଆ ଭିଡ଼ିଓ କରିବା ପାଇଁ ଇଚ୍ଛାଟା ହେବ। ଯେଉଁମାନେ ବି ଆଗରୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ପୁରା ଦେଖୁଛନ୍ତି ଭିଡ଼ିଓଟି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କ'ଣ ହଉଛ ରେ? କଣ ଆସିଗଲା ମାଧବ? କିଏ ରେ ଏଟା? ରହିଯା, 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 ରହିଯା। ଆରେ, ଏଟା ଗାଡ଼ି ନା ମଣିଷ ରେ? ଏଟା ଗାଡ଼ି ନା ମଣିଷ ରେ? କିଏ ଲୋ? କିଏ ଲୋ ମା କାନ୍ଦିଲଣି? ମାଧବ ଖାଲି କାନ୍ଦୁ କନ୍ଦଉଛି ମାକୁ। ଏ ବାଡ଼ଉଛି ଅନା। ଇଏଲୋ, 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 ଇଏଲୋ। ସେ ହସି ହସି ହାଲିଆ ହେଇଗଲାଣି। ମାଉ ଗେଲ କରିଦେ, ଗେଲ କରିଦେ, ମାଉ ଗେଲ କରିଦେ, ଗେଲ କରିଦେ। ହଁ, ଗେଲ କରିଦେ, ମାକୁ ଗେଲ କରିଦେ। ଇଏଲୋ, ଇଏଲୋ। କାଟିଦେ, କାଟିଦେ, ପଡ଼ିଗଲା। କିଏ ରେ? ଓଢ଼ଣା କାଢ଼େ ତୁ ଦେଖୁ। ଇଏ ଲୋ, ଓଢ଼ଣା ଭିତରେ କିଏ ଲୋ? ଓଢ଼ଣା ଭିତରେ କିଏ ଲୋ? ଏଇଟା କିଏ ଲୋ ଓଢ଼ଣା ଭିତରେ? ଇଏ ଲୋ। ପଲା, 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 ମୋ ପଲା, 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 ପଲା। ଆଉ ଗୋଟେ ହିରୋଇନ ପଳେଇ ଆସିଲା।
ଆମ ପିଲା ନୂଆ ନୂଆ ପିନ୍ଧିଛି ରେ, ନୂଆ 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 ନୂଆ। ମୋର ଟେକିଲା ବେଳୁ ତୁ ମତେ କ୍ଲିପ୍ କାଟି ଦଉଛୁ। ସିମ୍ପଲ ମୁଣ୍ଡ ଧୋଇଛି ପିଲା।
ହୁଁ, ଆଜି ମାଛ ଭାଜିଲା ତତେ ମୁଁ ମିସ୍ କରୁଥିଲି, ଆମ ବିଲେଇଟା ନାହିଁ।
ମୁଁ ତ ଆଉ କହିଦେଲିନି, ମାଛ ବାସ୍ନା ହଉଛି କି ଆଉ।
ଏ ବିଲେଇଟା ପଳେଇଛି, ମାଛଟେ ମାଗିକି ଖାଇଥାନ୍ତା।
ହଁ, ଦେ।
ହେଇଗଲା।
ଦିଏ ଆର ଭାଗ ଖାଇନା ଆଉ।
ହଁ।
ସେଟା ମାଗିକି ଖାଉଥିଲେ, ଆଉ ଥରେ ଭାତ ଖାଇନା ଆଉ ଦିଟା। ଦିଟା ଖାଇନା ଆଉ।
ହଉ ଆଜ୍ଞା।
କିଏ ଛାଡେ ଆଜ୍ଞା?
ଆଗ ଫ୍ରେଶ ହେଇକି ଆସନ୍ତୁ, ତାପରେ ମାଛଟା ଖାଇବେ ହେଲା। ଯାଆନ୍ତୁ, ବେଗି ଆସନ୍ତୁ, ଭୋକ କଲାଣି। ଖାଇବାକୁ ବାଢ଼ିବା। ବୋଉ ପାଇଁ ବାଇଗଣ ମସଲା ବାଢ଼ି ସାରିବା କଥା ହବା। ପୁରା ଲାଇନରେ ବସି ପଡୁଛୁ। ଆଜି ବୋଉ କହିଲେ ମନ ହେଲା ଟିକେ ଖାଇବା ପାଇଁ, ନହେଲେ ତାର ଟାଇମ୍ ଟେବୁଲ। ଆଜି ଲେଟ୍ ହେଲାଣି ଖାଇବା। ଖୁସି ଯୋଗୁରୁ, ଖୁସି ଯୋଗୁରୁ ଲେଟ୍। ଖୁସିର ମାଛ ଭଜାଟା ମିସ୍ କରିନି ଯେ।
ଦୁଇଟା ତ ଆଉ।
ତରକାରୀ ଗୋଟେ, ମାଛ ଗୋଟେ। ଆଉ ମୋର ତ ମୁଣ୍ଡ ସୁପର ଫାଷ୍ଟ।
ଶାଗ ନାହିଁ।
ଶାଗ ସକାଳେ, ଖରାବେଳେ କଣ ସବୁବେଳେ ଖାଉ? ବାଇଗଣ ମସଲା ଖା। ବନ୍ଧ ମାଛଟା ଟିକେ ଟେଷ୍ଟ ଅଲଗା ନାଇଁ କି? ବଢ଼ିଆ ଲାଗୁଛି।
ଯୋଉ ବନ୍ଧ ରଖୁନାହାନ୍ତି ଲୋକମାନେ, ଦାନା ଦଉଛନ୍ତି।
ମିଠା ନଉଛି ମାଛଟା, ବଢ଼ିଆ।
ଆଉ ଏ ବନ୍ଧ ମାଛ।
ତ ସାଙ୍ଗମାନେ, ଭିଡ଼ିଓଟି ଆଜି ପାଇଁ ଏତିକି। ଯାହା ଯେମିତି ହାଲକା ଫୁଲକା ଅଳ୍ପ ଅଳ୍ପ ଦେଖେଇଲି। ତାହେଲେ ଆଜି ଗୋଟେ କମେଣ୍ଟ ଗୁଡ଼ିକ ପୂର୍ବ ଭିଡ଼ିଓରେ ପଢ଼ିନି, କେତେ ଦିନ ହେଲା, ପଢ଼ିଦେବା। ପ୍ରଥମେ ହେଲା ସୋନୁ ରାନୁ, ତାଙ୍କର ଗୋଟେ ଚ୍ୟାନେଲ୍ ଅଛି, ପ୍ଲିଜ୍ ଭିଜିଟ୍ କରନ୍ତୁ, ବଢ଼ିଆ ବ୍ଲଗ୍ସ ଦେଖିବାକୁ ମିଳିବ। ନୂଆ ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ସପୋର୍ଟ କରନ୍ତୁ। ଦି PRY family, ସିଏ ମଧ୍ୟ ବଢ଼ିଆ, ମ୍ୟାଡ଼ାମ୍ ଜଣକ ଭଲ ବ୍ଲଗ୍ସ ବନାନ୍ତି, ତାଙ୍କ କଥା ଗୁଡ଼ିକ ମୋତେ ବହୁତ ଭଲ ଲାଗେ। ଆଉ ମୋ ସାନ ଭାଇ ସୁଭାଷ, ବହୁତ ବହୁତ ଧନ୍ୟବାଦ, ସବୁବେଳେ ହିଁ କମେଣ୍ଟ ଦିଅନ୍ତି। ଏଇଭଳି ସବସ୍କ୍ରାଇବର ଯଦି ଥିବେ ସମସ୍ତଙ୍କର, ଆଉ କିଛି ମାନେ ଦରକାର ନାହିଁ। ମୋ ସାନ ଭାଇ ଭଳିଆ ବହୁତ ବହୁତ ଧନ୍ୟବାଦ ଭାଇ। PSR Sambalpuri blogs, Lakshmi Pradeep express, Shraddha kitchen corner, Odia blogger Jyotsna, Kitty life style blogs, village life in Odisha, Umakrishna blogs, Rupali Jena, Odia blogs by Harapriya, GK eater, Minati simple life, Odia food and blogs with Meera, ଏଇଟା ନୂଆ ଜଣେ ସାଙ୍ଗ। ମାମା ଆର୍ଟସ୍, ଇଏ ବି ନୂଆ। My lifestyle Odia blogs, cook for you, ଏଇଟା ମଧ୍ୟ ନୂଆ। ମିଷ୍ଟର ପ୍ରକାଶ, ଏମିତି ସମସ୍ତେ ଅଛନ୍ତି। ତାହେଲେ ଯେଉଁମାନଙ୍କର ନୂଆ ନୂଆ ନାଁ ଗୁଡ଼ିକ ନେଇଗଲି, ଆଉ ଜଣେ ଅଛନ୍ତି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ସ, ତାଙ୍କ ନାଁଟା ବି ନେଇଯିବା। ସେ ବି ମଧ୍ୟ ସବୁବେଳେ ଭିଡ଼ିଓ ଦେଖନ୍ତି, ଭଲ ଭଲ କମେଣ୍ଟ ଦିଅନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଅଶେଷ ଅଶେଷ ଧନ୍ୟବାଦ ପୁରା ହୃଦୟରୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଢେର ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି। ଏମିତି ସବୁବେଳେ ହିଁ ଲାଗି ରହିଥାନ୍ତୁ, ଆମର ଗୋଟିଏ ବଡ଼ ଫ୍ୟାମିଲି ହେବ ଦିନେ ନା ଦିନେ। ଏବେ ତ ବହୁତ ଗୁଡ଼ିଏ ଫ୍ୟାମିଲି ବଢ଼ିଗଲେଣି, ଆହୁରି ବହୁତ ଗୁଡ଼ିଏ ଫ୍ୟାମିଲି, ଯେମିତି ପୁରା ଆମେ ପୁରା ହାଇ ଲେଭେଲ୍ ପୁରା ୟୁଟ୍ୟୁବର ଗୋଟେ ହେଇପାରିବା। ସମସ୍ତେ ମଧ୍ୟ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଦେଉଛନ୍ତି, ସେମିତି ଆଗକୁ ବଢ଼ି ଚାଲନ୍ତୁ, କିଏ ବି ହାରାସ ହୁଅନ୍ତୁନି। ଆଜି ନହେଲେ କାଲି ନିଶ୍ଚିତ ଭାବେ ବଡ଼ ଫ୍ୟାମିଲିଟା ଆମର ତିଆରି କରିବା। ତାହେଲେ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।